ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଜି ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକମାନଙ୍କର ବିକ୍ଷୋଭ ପ୍ରଦର୍ଶନ। ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ପ୍ରାୟ 3 ବର୍ଷ ଧରି ଜିଲ୍ଲାପାଳ, ପୁରୀ ଶ୍ରମ ଅଧିକାରୀ ଓ ଆରକ୍ଷୀ ଅଧୀକ୍ଷକ ସମସ୍ତଙ୍କ ଦ୍ୱାରସ୍ଥ ହେବା ସହ ଧାରଣା ମଧ୍ୟ ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ପକ୍ଷରୁ ହୋଇଥିଲା। କୌଣସି ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ରହିଗଲେ ଶ୍ରମିକ, କାର୍ଯ୍ୟ ଅଧିକାରରୁ ବଞ୍ଚିତ ରହୁଛନ୍ତି ଏବଂ ନୂତନ ପଞ୍ଜୀକୃତ ବିଭିନ୍ନ ସହାୟତା ରାଶିକୁ ଏକ ମାସ ଭିତରେ ଦେବା ପାଇଁ ନିଷ୍ପତ୍ତି ଓ ଶ୍ରମ ଅଧିକାର ଦେଇଥିବା ପ୍ରତିଶ୍ରୁତିର ସମୟସୀମା ଅବଧି ପାର ହୋଇଯାଇଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟକାରୀ ହୋଇନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଶ୍ରମିକମାନେ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ମନସ୍ଥ କରିଛନ୍ତି। ଶ୍ରମିକ ସଂଘ ତରଫରୁ ସୂଚାଇ ଦିଆଯାଇଛି ଯେ ଯଦି ଶ୍ରମିକମାନଙ୍କ ସମସ୍ୟା ତୁରନ୍ତ ସମାଧାନ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, newsonodia.in।